ଯାତ୍ରା ଜଗତର ଯାତ୍ରା ପାଲା ଭିତରେ ମୁଣ୍ଡ ଟେକିଲା ନୂଆ ଟୁଇଷ୍ଟ। ବିବାଦର ଘେରରେ ହଜି ଯାଇଥିବା ଯାତ୍ରା ଜଗତ ପୁଣି ଆରମ୍ଭ କରିଛି ତାର ନୂଆ ଯାତ୍ରା। ସବୁ ଯାତ୍ରା ପାର୍ଟିରେ ଆରମ୍ଭ ହୋଇଯାଇଛି ଆଖଡ଼ା ଶାଳ। କିଏ ନୂଆ ନାୟିକା ପରିଚିତ କଲାଣି ତ କିଏ ଏଆଇ ରୋବୋଟକୁ ଆଣୁଛି ଦର୍ଶକଙ୍କୁ କିଛି ନୂଆ ଧମାକା ଦେଖାଇବ, ଆଉ କେହି ଧଳା ଘୋଡ଼ାର କରାମତି ଦେଖାଇବାକୁ ପ୍ରସ୍ତୁତ ହେଉଛି ଯାତ୍ରା ମଞ୍ଚରେ। ଏସବୁ କମ୍ପିଟିସନ ଭିତରେ ଯାତ୍ରା ସମ୍ରାଟ ତୁଳସୀ ତାର ବେଷ୍ଟ ଦେବାକୁ ପ୍ରସ୍ତୁତ ହୋଇସାରିଛି। ତୁଳସୀର ପ୍ରଥମ ନାଟକ ତଥାପି ସେ ପତିବ୍ରତାର ଫାଇନାଲ ରିହର୍ସାଲ ସରିଯାଇଛି। ହେଲେ ମଞ୍ଚରେ ଦେଖିବାକୁ ମିଳିଛି ନୂଆ ଟୁଇଷ୍ଟ। ଯାତ୍ରା କଳାକାରମାନଙ୍କ ଭିତରେ ପଛେଇ ନାହାନ୍ତି ସିରିଏଲ କଳାକାର। ସେମାନେ ମଧ୍ୟ ନିଜର ନିଖୁଣ ଅଭିନୟରେ ହଜେଇ ଦେଇଛନ୍ତି ଦର୍ଶକଙ୍କୁ। ଯାତ୍ରା ସମ୍ରାଟ ତୁଳସୀର ମୁଖ୍ୟ ନାୟିକା ସୋନାଲିଙ୍କ ଅଭିନୟ ଯାତ୍ରା ପ୍ରେମୀକୁ ମତୁଆଲା କରିଛି। ଏତେ ବିବାଦ ଭିତରେ ବି ସୋନାଲି ଏବେ ଦର୍ଶକଙ୍କ ଭଲ ପାଇବାକୁ ସାଉଁଟି ପାରିଛନ୍ତି। ରିହର୍ସାଲର ଫାଇନାଲ ନାଇଟ୍ରେ ଦେଖିବାକୁ ମିଳିଛି ଘମାଘମ ଯାତ୍ରା ପ୍ରେମୀଙ୍କ ଭିଡ଼। ହଜାର ହଜାର ଯାତ୍ରା ପ୍ରେମୀଙ୍କ ଭିଡ଼ ଭିତରେ ପରିବେଷଣ କରିଛନ୍ତି ଏ ବର୍ଷର ପ୍ରଥମ ନାଟକ। ପ୍ରଥମ ନାଟକରେ ତୁଳସୀ ତାର ଧମାଲ ଦେଖେଇ ସାରିଛି। ପ୍ରଥମ କାହାଣୀ ଦର୍ଶକଙ୍କୁ ଆକୃଷ୍ଟ ମଧ୍ୟ କରିଛି। ମଞ୍ଚରେ ଯାତ୍ରା କଳାକାରଙ୍କ ନିଖୁଣ ଅଭିନୟ ବୋଧହୁଏ ଭୁଲାଇ ଦେବ ସମସ୍ତ ବିବାଦକୁ। ଯାତ୍ରା ପ୍ରେମୀ ପୁଣି ମଜା ନେବେ ସେମାନଙ୍କ ପ୍ରିୟ କଳାକାରଙ୍କ ଅଭିନୟ ପୁଣି ଯାତ୍ରା ମଞ୍ଚରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।